ସ୍ଥାନରେ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାହାଫଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ନାଗରିକ କମିଟି ସଦସ୍ୟମାନେ ପ୍ରତିବାଦ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ବରଡୋଲ ଗାଁର ନିଖୋଜ ଯୁବତୀ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଫେଲ୍ ମାରିଛି ପୋଲିସ। ଆଉ 9 ଦିନ ପରେ ବି ପୋଲିସର ହାତ ଖାଲି ରହିଛି। ଆଉ ଏହାର ପ୍ରତିବାଦରେ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦେଇଛି ବରଗଡ଼ ନାଗରିକ କମିଟି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତୁରନ୍ତ ନ୍ୟାୟ ଦାବି କରିଛନ୍ତି ନାଗରିକ କମିଟି। ତେବେ ଦୋକାନ ବଜାର ବନ୍ଦ ହେବା ସହିତ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦର ପ୍ରଭାବ ବରଗଡ଼ ସହର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ରଞ୍ଜନ ଦେବତା ରହିଛନ୍ତି ପ୍ରତିନିଧି ବରଗଡ଼। ରଞ୍ଜନ, ଦେଖିବା ପାଇଁ ଚାହିଁବୁ ଯେ ବିଭିନ୍ନ ସମୟରେ ବରଗଡ଼ରେ ଯେଉଁ ଦାବି ଏଇ 3ରୁ 4 ଦିନ ହେବ ହୋଇ ଆସୁଛି ଯେ ଯୁବତୀଙ୍କୁ କେଉଁଭଳି ନ୍ୟାୟ ମିଳିପାରିବ, ଶେଷରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଶା କରିବା ଯେ ଯୁବତୀଙ୍କୁ ନ୍ୟାୟ ମିଳିବ। ନାଗରିକ କମିଟିରେ ଧାରଣା ପରେ ଏବଂ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବରଡୋଳ ଗାଁର ଯେଉଁ ଯୁବତୀ ନିଖୋଜ ହୋଇଥିଲେ ଏବଂ ଜଙ୍ଗଲରୁ ଯେଉଁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେହି ଘଟଣାକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି ବରଗଡ଼ କମିଟି। ବର୍ତ୍ତମାନ ବରଗଡ଼ ସହରର ବ୍ୟସ୍ତବହୁଳ ଗାନ୍ଧୀ ଛକ ଜାତୀୟ ରାଜପଥରେ ରାସ୍ତାକୁ ଆନ୍ଦୋଳନ କରୁଛନ୍ତି ବରଗଡ଼ ନାଗରିକ କମିଟି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଏଇ ହେଉଛି ସେଇ ବରଗଡ଼ ଗାନ୍ଧୀ ଛକ, ଯୋଉଠି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ବନ୍ଦ ପାଳନ କରାଯାଇଛି। ଶୃଙ୍ଖଳିତ ବିଶୃଙ୍ଖଳିତ ଆଇନ ବ୍ୟବସ୍ଥା ବିରୋଧରେ ସମ୍ପୂର୍ଣ୍ଣ ବିରୋଧ ବନ୍ଦ ଡାକରା ଦେଇଛି ବରଗଡ଼ ନାଗରିକ କମିଟି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି କେତେବେଳୁ ଆପଣ ବନ୍ଦ ପାଳନ କରୁଛନ୍ତି? ବନ୍ଦ ପାଳନ କାହିଁକି କରୁଛନ୍ତି? କଣ ଆପଣ ଡିମାଣ୍ଡ ରହିଛି?
ବରଗଡ଼ ନାଗରିକ କମିଟି ତରଫରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ତାର କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେତେବେଳେ ଚାଲିଥିଲା, ସେ ସମୟରେ ଗୋଟେ ଝିଅ ଯେତେବେଳେ ଦେଖି ହେଇଛେ, ସେ ଝିଅକେ ନେଇକରି ଜଙ୍ଗଲରେ ପକାଇ ଦିଆଯାଇଛେ। ଆଉ ମୁମୂର୍ଷୁ ଅବସ୍ଥାରେ 36 ଘଣ୍ଟା ପରେ ଉଦ୍ଧାର କଲା ପରେ ବି, ପୁଲିସକେ ଏଫଆଇଆର ହେଲା ପରେ ବି କୌଣସି ଆଖି ଦୃଶିଆ ପଦକ୍ଷେପ ନାଇଁ ନେବା, ଯାର ଫଳରେ ବରଗଡ଼ ଜିଲ୍ଲାର ସଚେତନ ନାଗରିକ କମିଟି ତରଫରୁ ଆଜି ଆମେ ବନ୍ଦ ଡାକରା ଦେଇଛୁ। ଆମର ତିନିଟା ଦାବି। ପ୍ରଥମ ଦାବି ହେଉଛି ପୀଡ଼ିତାକେ ଭଲ ସ୍ୱାସ୍ଥ୍ୟ ଦିଆଯାଉ, ଉନ୍ନତ ମାନର ସ୍ୱାସ୍ଥ୍ୟ ଦିଆଯାଉ। ଦୁଇ ନମ୍ବର କଥା ହେଉଛି ତାକେ ନ୍ୟାୟ ଦିଆଯାଉ। ତିନି ନମ୍ବର କଥା ହେଉଛି ଯେ ଦୋଷୀ ତୁରନ୍ତ ତାକେ ଗିରଫ କରୁନ୍। ଆଶ୍ଚର୍ଯ୍ୟର କଥା, ଏତିକି ଘଣ୍ଟା ବିତି ଯାଇଥିବା ପରେ ବି ଆଜି ପୁଲିସ ସେ ତାକେ ଗିରଫ ନାଇଁ କରବା। ତେଣୁ କରିକରି ଆମେ ସମସ୍ତେ ଅସନ୍ତୁଷ୍ଟ ହଉ ଆଉ ବରଗଡ଼ ଜିଲ୍ଲାର ସବୁ ନାଗରିକମାନେ ଇ ଆନ୍ଦୋଳନରେ ସାମିଲ ହେଇଛୁ।
ଆପଣ କଣ କହିବେ? 9 ଦିନ ବିତିଗଲା, ପୋଲିସ ହାତ ଖାଲି ପଡ଼ିଛି, କିନ୍ତୁ ଗତକାଲି 3 ଜଣ ଯୁବକଙ୍କୁ ପୁଲିସ ଗିରଫ କରିଛି। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଆପଣ ଡିମାଣ୍ଡ କଣ ରହିଛି?
ଆଜ୍ଞା ଦେଖୁନ୍, ପୋଲିସର ଇନଭେଷ୍ଟିଗେସନ ଲୋକଙ୍କର ଆନ୍ଦୋଳନକେ ଏଇଟା କରବାର ଲାଗି, ଆଭଏଡ କରବାର ଲାଗି, ଲୋକଙ୍କର ଆନ୍ଦୋଳନକେ ଡରିକରି ଆଇୱାଶ କରିଛେ, ଧର୍ମକୁ ଆଖିଠାର ଭଳିଆ ତିନିଟା ଲୋକକୁ ଆରେଷ୍ଟ କରିଦେଇକରି ମୁଖ୍ୟ ଆସାମୀ ମାନେ ଇହାଦେ ଫେରାର ଅଛନ୍। ଏବଂ ଇନଭେଷ୍ଟିଗେସନ ନୁହେଁ ସରେ ପୋଲିସ ଆର୍ ଡାକ୍ତର କାଣା କାଣା ହେଲାନ, ତାର ମାଇନା କେନ୍ତା ହେଇଛେ, ତାର ଡାକ୍ତରୀ ପରୀକ୍ଷା କେନ୍ତା ହେଇଛେ, ଆଗରୁ କହିସାରିଲେନ। ଜଣାପଡୁଛେ ଯେ ଇ ପ୍ରକାରର ତଦନ୍ତ ନିରପେକ୍ଷ ନୁହେଁ ସେ, ଏଇଟା କାହାର ଇଙ୍ଗିତରେ ଇ ପ୍ରକାରର ତଦନ୍ତ ଚାଲିଛେ ପୋଲିସର।
ଓକେ, ଆଜି ଅଖ ଚକ ସବୁ ବନ୍ଦ କରାଯାଇଛି, ସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଛି। କେତେବେଳୁ କେତେ ଯାଏ ଏ ଆନ୍ଦୋଳନ ଚାଲିବ? କୋଉ କୋଉ ଅନୁଷ୍ଠାନ ଆପଣ ସମର୍ଥନ କରୁଛନ୍ତି? ଆନ୍ଦୋଳନ କରି ପୁଲିସ ସହିତ ଆପଣ ଆଲୋଚନା କରିଥିଲେ କି?
ଆଜି ଯେନ୍ ବନ୍ଦ ଡାକରା ଦିଆହେଇଛି ଆମର ବରଗଡ଼ କମିଟି ତରଫରୁ, ଆଜି 10 ଦିନ ହେଲା ପରେ ଯେନ୍ ପ୍ରକାର ଷ୍ଟେପ୍ ନେବାର କଥା ପ୍ରଶାସନ ଆଜି ଢିଲା ପଡ଼ିଛେ। ଆଉ ମୁଇଁ ତ ଭାବୁଛେଁ ଯେନ୍ ପୀଡ଼ିତା, ଏକରେ ପୀଡ଼ିତା, ଦୁଇ ନମ୍ବର ଦଲିତ, ତିନି ନମ୍ବର ଗରିବ, କିନ୍ତୁ ତାର ପ୍ରତି ଯେନ୍ ପ୍ରକାର ପ୍ରଶାସନିକ ଅବହେଳା କରୁଛେ, ନ୍ୟାୟ ନାଇଁ ଦେବାର, ଏ ଆଇନ କାନୁନଟା ଆଜି ସେଥି ଉଦ୍ଦେଶ୍ୟରେ ଆଜି ଆମେ ଏ ଆନ୍ଦୋଳନରେ ସମର୍ଥନ ଦେଇଛୁ ଆମର ସମ୍ବିଧାନ ସୁରକ୍ଷା ମଞ୍ଚ।
10 ଦିନ ପରେ ବି ପୁଲିସ ମୁଖ୍ୟ ଅଭିଯୁକ୍ତ ଗିରଫ କରିପାରେ ନାହିଁ। ପୋଲିସ 7ଟି ଟିମ୍ ଗଠନ କରିଛି ଅଭିଯୁକ୍ତ ଗିରଫ କରିବା ପାଇଁ, ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ପଡ଼ିଛି। ପ୍ରତିକ୍ରିୟା ନେବା। ଏ ଆନ୍ଦୋଳନ କାହିଁକି କରୁଛନ୍ତି? ବିଭିନ୍ନ ସର୍ବଦଳୀୟ ବୈଠକ ଡକାଇଥିଲା, ବର୍ତ୍ତମାନ 3 ଜଣ ଯୁବକ ଗିରଫ ସାରିଲେଣି, ତଥାପି ଆପଣମାନେ ରାସ୍ତାରୁ କାହିଁକି କରୁଛନ୍ତି?
ଦେଖୁନ୍, ଆମେ ପ୍ରକୃତିରେ ଆମେ ସୁମିବାକେ ନ୍ୟାୟ ବୋଲି ମିଲୁ ବୋଲିକିରି ଆମେ ବନ୍ଦ ଡାକରା ଦେଇଥିଲୁ। ଏଇଟା ବରଗଡ଼ ନାଗରିକ କମିଟି ଡାକିଥିଲା। ପୋଲିସ ଯେନ୍ କହୁଛନ୍ ଯେ 3 ଜଣ ଯୁବକଙ୍କୁ ଗିରଫଦାର କରିଛୁ ବୋଲିକିରି, ସେଟା ଗୋଟେ ଖାଲି ଆନ୍ଦୋଳନକେ ଭଙ୍ଗ କରବାର ଲାଗି ତାଙ୍କର ଗୋଟେ ଚେଷ୍ଟା। କାରଣ ଆପଣମାନେ ଜାଣିଛନ୍ ଯେ ମୁଖ୍ୟ ଆସାମୀ କଥା ଶୁଣୁଛୁ, ଯାହା ଜଣା ପଡୁଛେ ତାର କକାକେ ପରେ ଆରେଷ୍ଟ କରିଛନ୍। କେତେ ଦୂର ଯୁକ୍ତିଯୁକ୍ତ ହେ? ଭୁଲ କରବା ଜଣେ, ଦୋଷ ପାଇବା ଅନ୍ୟ ଜଣେ। ବାପ ପୁଅର ନାଇଁ ହେବାର, ପୁଅ ବାପର ନାଇଁ ହେବାର, କକା କିଏ ଯେ କକାକେ ଆରେଷ୍ଟ କରିକିରି ପୋଲିସ ଜଣାଉଛି ଯେ ଆମେ ତିନି ଜଣଙ୍କୁ ଆରେଷ୍ଟ କରୁଛୁ ବୋଲିକିରି? ଏଇଟା ଖାଲି ବରଗଡ଼ବାସୀଙ୍କୁ ବରଗଡ଼ ପୋଲିସ, ବରଗଡ଼ ପ୍ରଶାସନ ଭକୁଆ ବନେଇ କରି ଗୋଟେ ମିଥ୍ୟା ଗୋଟେ ପ୍ରଚାର, ଅପପ୍ରଚାର କରୁছে ଯେ ତିନି ଜଣଙ୍କୁ ଆରେଷ୍ଟ କରୁଛୁ ବୋଲି। ସେଟା ସମ୍ପୂର୍ଣ୍ଣ ଭୁଲ ହେ। କାରଣ ଆଉ ଗୋଟେ କଥା କହୁଛେ ଯେ ଯାହାକେ ଆରେଷ୍ଟ କରୁଛୁ ବୋଲୁଛନ୍, ତାକେ 4 ଦିନ ଆଗରୁ ନେଇକରି ପଚରା ଉଚରା ଖାଲି କରୁଲେ, ଆରେଷ୍ଟ କରବାର ଗୋଟେ ବାହାନା ହେ।
ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ରଞ୍ଜନ, ଆମେ କହିପାରିବା ଯେ ଆଶା କରିବା ଯେ ଯୋଉ ବରଗଡ଼ ବନ୍ଦ ଡାକରା ଦିଆଯାଇଛି, ସହର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି ଏବଂ ଏ ବନ୍ଦ ଡାକରା ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆଶା କରିବା ଯୁବତୀଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମଧ୍ୟ ଦେବା ପାଇଁ ସଫଳ ହେବ ପୋଲିସ।
ଆନ୍ଦୋଳନ ଚାଲିଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ।